ନମସ୍କାର, ଜୟ ଜଗନ୍ନାଥ। ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦଲିଆର ଖେଚୁଡ଼ି କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କଢ଼େଇ ବସେଇ ନେଇଛି, 2 ଚାମଚ ତେଲ ଦେଇ ଦେଇଥିଲି। ଏଇଟା ମୁଁ ଜିରା ଦେଇ ଦେଉଛି। ତାପରେ ଦଲିଆ ଯେ ରଖିଥିଲି ତାକୁ 2 ମୁଠା ତାକୁ ଭାଜି ଦେଉଛି। ତାପରେ ଏଇଟା ମୁଁ ବୋଇତାଳୁ ରଖିଥିଲି, ବୋଇତାଳୁ ଦେଲି ଅଳ୍ପ, ପିଆଜ ଦେଲି କାଟିକି ରଖିଥିଲି, ଏଇଟା ଗାଜର ଟିକେ କାଟିକି ଦେଲି। ତାପରେ ଏଇଟା ମୁଁ ବିଟ୍ କାଟିକି ଦେଲି। ତାପରେ ଏଇଟା ହେଉଛି ଆଳୁ। ତାପରେ ଏମିତି ଭାଜି ନେବା, ହାଲକା ହାଲକା ଭାଜି ନେବା। ତାପରେ ହଳଦୀ ଟିକେ ପକାଇଦେବା। ତାପରେ ଏମିତି ଭାଜି ସାରିଲା ପରେ ଗିଲାସେ ପାଣି ଦେଇଦେବା। ଦେଖନ୍ତୁ, ଫୁଟି ଆସିଲାଣି। ତାପରେ ଲୁଣ ଟିକେ ପକାଇଦେବା। ତାପରେ ଟିକେ ନାଡ଼ିଦେବା। ତାପରେ ଏମିତି ଢାଙ୍କୁଡ଼ି ଦେବା। ଦେଖିବା ପୁଣି ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ପାଣି ଟିକେ ଟିକେ ମରି ଆସୁଛି, ସିଝି ବି ଆସିଲାଣି ଦଲିଆ। ମୁଁ ହାଲକା ଜାଳରେ ବସେଇଥିଲି। ଦେଖନ୍ତୁ, ପୁରା ଦଲିଆ ଶୁଖିକି ଦଲିଆର ପାଣି ମରିଗଲାଣି, ଦଲିଆ ପୁରା ସିଝିଗଲାଣି। ମୁଁ ଦେଖାଉଛି, ଦେଖନ୍ତୁ। ପିଲାମାନଙ୍କୁ ଏମିତି ଖାଲି ପରିବା ସିଝା ତ କରିକି ଦେଲେ ଖାଇବେନି, ଏମିତି ଦଲିଆରେ ଆଉ ଦଲିଆ ଖେଚୁଡ଼ି ବନେଇକି ଦେବେ। ମୁଁ ଆହୁରି ଭଲ ଭଲ ରେସିପି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ହେଇଗଲାଣି, ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ତାପରେ ଗୋଟେ ଅଣ୍ଡା ସିଝେଇକି ରଖିଥିଲି, ଛୁଆମାନଙ୍କ ଲାଗି ବହୁତ ଭଲ। ଏମିତି କରିକି ଦେଲେ ସେମାନେ ଖାଇବେ।